ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ଜେନା, ଦ ଲର୍ଣ୍ଣର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କ୍ୟାରେକ୍ଟରିଷ୍ଟିକ୍ ଅଫ୍ କଲଚର୍, ଯାହାକି ଇମ୍ପୋର୍ଟାଣ୍ଟ ଟପିକ୍ଟିଏ ସେକେଣ୍ଡ ସେମିଷ୍ଟାର ବିଏଡ଼୍ ପାଇଁ, ଯେଉଁମାନେ ଆନ୍ଧ୍ରପ୍ରଦେଶରେ ବିଏଡ଼୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ବେଶୀ ସମୟ ନଷ୍ଟ ନ କରିକି ଏଇଟା ଆରମ୍ଭ କରୁଛି କ୍ଲାସ୍ଟିକୁ। କ୍ୟାରେକ୍ଟରିଷ୍ଟିକ୍ ଅଫ୍ କଲଚର୍ ଆଲୋଚନା କରିବା। କଲଚର୍ର କ୍ୟାରେକ୍ଟରିଷ୍ଟିକ୍ ସବୁ କ'ଣ ଅଛି, ସେସବୁ ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ତ ଫାର୍ଷ୍ଟ ପଏଣ୍ଟ କହୁଛି ଦେଖ, କଲଚର୍ ଏଇଟା ଲେଖାଯାଇଛି କ'ଣ? ଦ ଲର୍ଣ୍ଣ କ୍ୱାଲିଟି। ମାନେ ଆ ଅର୍ଥ କ'ଣ? କଲଚର୍ is culture, ଏମିତି କହିପାରିବା ଆମେ, culture is a learned quality. Learned quality କାହିଁକି? ଦେଖ, କଲଚର୍ କାହିଁକି ଲର୍ନ କ୍ୱାଲିଟି ବୁଝିବାକୁ ଚେଷ୍ଟା କର। It is understood that individual, individual ବୋଲେ ପ୍ରତ୍ୟେକ ବ୍ୟକ୍ତି ବିଶେଷ, ପ୍ରତ୍ୟେକ ଲୋକ, ଠିକ୍ ଅଛି। ଇଣ୍ଡିଭିଜୁଆଲ, ଟିକେ କଲର୍ଟା, individual is not born with culture. ସେ କ'ଣ କହିବାକୁ ଚାହୁଁଛି? It is understood that individual is not born with culture. କଲଚର୍କୁ ନେଇକରି ପ୍ରତ୍ୟେକ ଲୋକ ଜନ୍ମ ହୋଇ ନଥାନ୍ତି। Hence it is a learned quality. ଇଏ କ'ଣ, କେମିତି ଇଏ ପ୍ରାପ୍ତ ହୁଏ? ଶିଖିବା ଦ୍ୱାରା ପ୍ରାପ୍ତ ହୁଏ। ସେଥିପାଇଁ ଇଏ ଗୋଟେ ଲର୍ନ ପ୍ରୋସେସ୍ ବୋଲିକି କୁହାଯାଉଛି। ଠିକ୍ ଅଛି। And a person moulds, moulds ମାନେ ଯେଉଁ ଛାଞ୍ଚରେ ପଡ଼ିଯାଏ, ଛାଞ୍ଚରେ ପଡ଼ିଯାଏ। ଗୋଟେ person molds one's own self according to the environment. ଯେମିତି ତା'ର ପରିବେଶ, ସିଏ ସେମିତିକାର ଛାଞ୍ଚରେ ବା ସେମିତିକାର କଲଚର୍କୁ ସିଏ ଆକ୍ସେପ୍ଟ କରିକି କ'ଣ ହୁଏ, ତିଆରି ହୋଇଥାଏ ନା ନାଇଁ? ସେଥିପାଇଁ କଲଚର୍କୁ ଲର୍ନ କ୍ୱାଲିଟି ବୋଲିକି କୁହାହେଉଛି। ବୁଝିପାରିଲା? ନେକ୍ସଟ ପଏଣ୍ଟ ଦେଖ। ଦ୍ୱିତୀୟ ପଏଣ୍ଟ କହୁଛି କ'ଣ? କଲଚର୍ is ଟ୍ରାନ୍ସମିଟିଭ୍ କ୍ୱାଲିଟି, ବା ଆମେ ଆଉ କ'ଣ କହିପାରିବା ଏଇଟା? Culture has transmittive quality. Transmittive quality ମାନେ କ'ଣ? ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଟ୍ରାନ୍ସମିଟ୍ କରିପାରୁଥିବ। କ'ଣ କରିପାରୁଥିବ? ଟ୍ରାନ୍ସମିଟ୍ ମାନେ ଯାଇପାରୁଥିବ। କ'ଣ କହିଲା? It is transmitted from generation to generation. ଆମେ ଜାଣିଛନ୍ତି କଲଚର୍ କ'ଣ ହେଉଛି, ଗୋଟିଏ ଜେନେରେସନ୍ରୁ ଆଉ ଗୋଟିଏ ଜେନେରେସନ୍କୁ ଅଟୋମେଟିକାଲି କ'ଣ ହୁଏ, ଟ୍ରାନ୍ସମିଟ୍ ହୋଇଥାଏ ବା ଯାଇ ଚାଲି ଯାଇଥାଏ ନା ନାଇଁ? ସେଥିପାଇଁ ଆମେ କହିପାରିବା ସେକେଣ୍ଡ କ୍ୟାରେକ୍ଟରିଷ୍ଟିକ୍ କଲଚର୍ର, culture has transmittive quality. Transmittive quality ହେଲା, ସିଏ ଟ୍ରାନ୍ସମିଟ୍ କରିପାରିବ ଗୋଟେ ଜେନେରେସନ୍ରୁ ଆଉ ଗୋଟେ ଜେନେରେସନ୍କୁ ସିଏ କ'ଣ କରିପାରିବ? ଟ୍ରାନ୍ସମିଟ୍ କରିପାରିବ। And is moulded according to the family and society of which he is a member. ଯେଉଁ ସୋସାଇଟି, ଯେଉଁ ଫ୍ୟାମିଲିର ସିଏ ଗୋଟେ ମେମ୍ବର, ସେଇ ମେମ୍ବର, ସରି, ସେଇ ସୋସାଇଟି ଆଉ ସେଇ ପରିବାର ଅନୁଯାୟୀ ବା ସେଇ ପରିବାରର ଯେଉଁ ବୟସ୍କ ଲୋକ ଥିବେ, ସେମାନଙ୍କର ସଂସ୍କାର ଯେମିତି, ଆମର ପିଲାମାନେ ମଧ୍ୟ ଠିକ୍ କ'ଣ କରନ୍ତି, ଠିକ୍ ସେଇଭଳି ସଂସ୍କାର ପାଇଥାନ୍ତି। ସେଥିପାଇଁ କୁହାହେଉଛି culture has a transmittive quality. ଠିକ୍ ଅଛି। ନେକ୍ସଟ ଦେଖ, 3 ନମ୍ବର କ୍ୟାରେକ୍ଟରିଷ୍ଟିକ୍ କ'ଣ କହୁଛି? କହୁଛି culture is cumulative. Culture is cumulative. Point ଗୁଡ଼ାକୁ ବୁଝିବାକୁ ଚେଷ୍ଟା କର। କହିଲା, the history of mankind is the history of culture. ମାନେ ମଣିଷର ହିଷ୍ଟ୍ରି, ଇତିହାସ ଯେବେଠୁ ଆଇଲା, ସେଇ ତାକୁ ହିଁ ଆମେ କଲଚରର ହିଷ୍ଟ୍ରି ବୋଲି କହିପାରିବା। ବା କାହିଁକି? କାରଣ ମଣିଷ ଆସିବା ମାତ୍ରକେ ତା ସହିତ କ'ଣ ହେଇଛି? କଲଚର ଆସି ସେ କଲଚର ଶିକ୍ଷା ଲାଭ କରିଛି ନା ନାଇଁ? ତ କଲଚର is cumulative ବୋଲି କହିପାରିବା ବା କ୍ୟୁମୁଲେଟିଭ୍ ଇନ୍ ନେଚର ବୋଲିକି କହିପାରିବା, କ୍ୟୁମୁଲେଟିଭ୍ ଇନ୍ ନେଚର ବୋଲିକି କହିପାରିବା। ଠିକ୍ ଅଛି। All the elements of culture grow as a result of centuries of cumulative tested experience. ଧୀରେ ଧୀରେ କ'ଣ ହେଉଛି, ଟେଷ୍ଟ କରିବା ଦ୍ୱାରା ବିଭିନ୍ନ ପ୍ରକାର, ବିଭିନ୍ନ ପ୍ରକ୍ରିୟାର ଯେଉଁ ଇଚ୍ଛା ଅଛି, ଜାଣିବାର ଇଚ୍ଛା ଅଛି, ସେ ସବୁର ଟେଷ୍ଟ ପରେ ଧୀରେ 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 କ'ଣ ହେଉଛି, ଆମର କଲଚରର ସବୁଗୁଡ଼ାକ ଏଲିମେଣ୍ଟ କ'ଣ ହେଉଛି, ଧୀରେ ଧୀରେ ଡେଭଲପ୍ ହେଉଛି, ଗ୍ରୋ ହେଉଛି। ବୁଝିଲା? Of the people over generation, generation ପରେ ଜେନେରେସନ୍ ଧୀରେ ଧୀରେ ସିଏ କ'ଣ ହେଉଛି, ଯେତେବେଳେ ନୂଆ ନୂଆ କଥା ଟେଷ୍ଟ କରାଯାଉଛି, ନୂଆ ନୂଆ କଥା ଶିଖିବାକୁ ଜାଣିବାକୁ ମିଳୁଛି, ସେତେବେଳେ କ'ଣ ହେଉଛି, ଆମର କଲଚର୍ କ'ଣ ହେଉଛି, ଧୀରେ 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 କ'ଣ ହେଉଛି ବା ପ୍ରତିଥର ସିଏ କ'ଣ ହେଉଛି, ପରିବର୍ତ୍ତନ ହେବ। ଧୀରେ ଧୀରେ ସିଏ କିଛି ନୂଆ ଜିନିଷ ଏଡ଼୍ କରିବ, ନୂଆ ଜିନିଷ ଏଡ଼୍ କରିବ, କିଛି ପୁରୁଣା ଜିନିଷକୁ ସିଏ ସ୍କିପ୍ ମଧ୍ୟ କରିଥାଏ। ସେଥିପାଇଁ କୁହାହେଉଛି କଲଚର୍ is cumulative. ଠିକ୍ ଅଛି। ନେକ୍ସଟ ଦେଖ, 4 ନମ୍ବର କ୍ୟାରେକ୍ଟରିଷ୍ଟିକ୍, 4 ନମ୍ବର କ୍ୟାରେକ୍ଟରିଷ୍ଟିକ୍ ହେଉଛି culture is adaptive. Culture is adaptive ମାନେ କଲଚର ଆଡାପ୍ଟ କରିପାରୁଥିବ, ଧରିପାରୁଥିବ। ଆଡାପ୍ସନ୍, ଗୋଟିଏ ନୂଆ ଜିନିଷକୁ ଆଡାପ୍ଟ କରିପାରୁଥିବ। ଯେମିତି ମୁଁ ବର୍ତ୍ତମାନ କହିଲି, କଲଚର is କ୍ୟୁମୁଲେଟିଭ୍ର କ୍ୟୁମୁଲେଟିଭ୍ ଆ ସହିତ ରିଲେଟ୍ କରୁଛି କ'ଣ? Culture is adaptive in nature and integrative in nature. ମାନେ ସିଏ ଯଦି କିଛି ନୂଆ ଜିନିଷ ଆସିଲା, ସିଏ କ'ଣ କରିପାରିବ? ସେଇଟାକୁ ଆଡାପ୍ଟ କରିପାରିବ ଆଉ କିଛି ଜିନିଷକୁ ସିଏ ଛାଡ଼ି ମଧ୍ୟ ପାରିବ। ସେଇଟାକୁ ହିଁ ଆମେ କହୁଛନ୍ତି ଆଡାପ୍ଟିଭ୍ ନେଚର, ହେଲା। ସେଥିପାଇଁ କହୁଛି culture is adaptive and integrative in nature in constant flux. ଠିକ୍ ଅଛି। It changes as a society changes or civilization changes. Suppose ଧରିନିଅ ଗୋଟେ ପିଲାଟି କ'ଣ କରୁଛି, ଗୋଟେ ଅଞ୍ଚଳରେ ବସବାସ କରୁଛି, ଗୋଟେ ଗାଁରେ ବସବାସ କରୁଛି, କିନ୍ତୁ ସପୋଜ୍ ତାର ବୟସ ଅଛି କେତେ? ମନେକର ଧରିନିଅ 12 ବର୍ଷ କେବଳ ହେଇଛି ତାକୁ। 12 ବର୍ଷ ହେଲେ ସିଏ ମନେକର ସିଏ କ'ଣ ହେଲା, ଆଉ ଗୋଟେ ଜାଗାକୁ ଚେଞ୍ଜ ହେଇଯାଉଛି, ଆଉ ଗୋଟେ ଜାଗାକୁ ଚାଲି ଯାଉଛି। ସେ ଜାଗାର ପ୍ରଥମେ ଏଇଠି ଯେଉଁ ଜାଗାରେ ସିଏ ଯେମିତିକାର ଲୋକମାନେ ଥିଲେ, ତାର ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଥିଲା, ପରିବେଶ ଯାହା ଥିଲା, ତା ଅନୁଯାୟୀ ଏଇଠି ବଢ଼ିଛି। କିନ୍ତୁ ତାପରେ ଯେତେବେଳେ ଇଏ ଏଇଠିକି ପଳେଇ ଆଇଲା, ଏଇଠି ଯେଉଁ ଜିନିଷ ଗୁଡ଼ାକ ଶିଖା ହେବ, ଏଇଠି ଯେଉଁ ଜିନିଷ ଗୁଡ଼ାକ ଚାଲୁଛି, ସିଏ କ'ଣ ହେବ, ସେଗୁଡ଼ାକୁ ଅଟୋମେଟିକାଲି ଆଡ଼ାପ୍ଟ କରିଦେବ। ସେ ଜିନିଷ ଗୁଡ଼ାକୁ ଶିଖିବାକୁ ଚେଷ୍ଟା କରିବ, ସେ ଜିନିଷ ଗୁଡ଼ାକ ଅଟୋମେଟିକାଲି ସିଏ ଶିଖିଯିବ। ବୁଝିଲା ନା? ସେଥିପାଇଁ କହୁଛି ଆମେ କ'ଣ, ମାନେ ଏଇ ଅଞ୍ଚଳର କଲଚରଟା ଆ ଉପରେ ପ୍ରଭାବ ପକାଇବ, ଆଉ ଏଇ ଅଞ୍ଚଳର କଲଚର ଅନୁଯାୟୀ ଆର ମଧ୍ୟ କଲଚର କ'ଣ ହେବ, ତିଆରି ହେଇଯିବ। ବୁଝିପାରିଲ ନା ନାହିଁ? ସେଥିପାଇଁ କୁହାହେଉଛି କଲଚର is adaptive. ଠିକ୍ ଅଛି। Every generation add something. ପ୍ରତ୍ୟେକ ଜେନେରେସନ୍ କ'ଣ କରୁଛନ୍ତି? କିଛି ଏଡ଼୍ କରୁଛନ୍ତି ନୂଆ, ଆଉ କିଛି ପୁରୁଣାକୁ କ'ଣ କରୁଛନ୍ତି? ମୋଡ଼ିଫାଏ କରୁଛନ୍ତି। ବୁଝିପାରିଲ? ଚାରିଟା କ୍ୟାରେକ୍ଟରିଷ୍ଟିକ୍ ଇମ୍ପୋର୍ଟାଣ୍ଟ, ମେନ୍ ମେନ୍ ଚାରିଟା କ୍ୟାରେକ୍ଟରିଷ୍ଟିକ୍ କହିଲି, ବୁଝିପାରିଲ? ଏଗେନ୍ ଦେଖ, କେବଳ ଚାରିଟି ଯାକ କହିଦେଉଛି। Culture is learned quality. Culture is learned quality. First କହିଲା କ'ଣ? It is learned quality. ଦୁଇ ନମ୍ବର କହିଲା ଇଟ୍ ହ୍ୟାଜ୍ କ'ଣ ଆମର, ଟିକେ ରହ। It has transmittive in nature, ମାନେ ସେ ଗୋଟେ ଜେନେରେସନ୍ ଆଉ ଗୋଟେ ଜେନେରେସନ୍କୁ ଟ୍ରାନ୍ସମିଟ୍ କରିପାରୁଛି। ଯେମିତିକି ଆମର ଗୋଟିଏ ଫ୍ୟାମିଲିର କଲଚର ତାର ପିଲାମାନଙ୍କ ଉପରେ ମଧ୍ୟ ଇମ୍ପାକ୍ଟ ପଡ଼ିଥାଏ। ତିନି ନମ୍ବର ସିଏ କହୁଛି କ'ଣ? It is cumulative in nature. ଇଏ ଯେତେ ଆଗକୁ ଆଗକୁ ଯିବ, ଧୀରେ ଧୀରେ କ'ଣ ହେବ? ମୋଡ଼ିଫିକେସନ୍ ହେବ। କ'ଣ ହେବ? ମୋଡ଼ିଫିକେସନ୍ ହେବ। ବୁଝିଲା ନା ନାଇଁ? କିଛି ଜିନିଷ ନୂଆ କି ଏଡ଼୍ କରିବ, କିଛି ଜିନିଷ ସ୍କିପ୍ କରିବ। ଚାରି ନମ୍ବର କହୁଛି କଲଚର is adaptive. କ'ଣରେ? ଆଡାପ୍ଟିଭ୍ ମାନେ ସେ ଆଡାପ୍ସନ୍ କରିପାରୁଥିବ, ମୋଡ଼ିଫିକେସନ୍, ଆଡାପ୍ସନ୍ ସେସବୁ କରୁଥିବ। ଏ ଦୁଇଟା ପଏଣ୍ଟ ପ୍ରାୟତଃ ଇଣ୍ଟରରିଲେଟ୍ କରୁଛନ୍ତି ପରସ୍ପର ସହିତ। ଠିକ୍ ଅଛି। ଏତିକ ଜିନିଷକୁ ବର୍ଣ୍ଣନା କରିବ କଲଚର, ସରି, କ୍ୟାରେକ୍ଟରିଷ୍ଟିକ୍ ଅଫ୍ କଲଚରରେ। ଓକେ, ନେକ୍ସଟ ଦେଖ ଆଉ କ'ଣ ଅଛି। ଇଣ୍ଡିଆନ୍ କଲଚର କଥା ଯଦି ଆମେ କହିବା, ଇଣ୍ଡିଆନ୍ କଲଚରର କ୍ୟାରେକ୍ଟରିଷ୍ଟିକ୍ କ'ଣ ଅଛି ଯଦି ଆମେ କହିବା, ଦେନ୍ କହିପାରିବା ଆମେ India has a long cultural history. କାରଣ ଇଣ୍ଡିଆ କଲଚର ବା ସଂସ୍କାରରେ ଅନ୍ୟମାନଙ୍କର ଗୁରୁ ବୋଲିକି ଆମେ କହିପାରିବା। ତ India has a long cultural history. Ancient India has been regarded as a great contributor to the world of civilization and culture. Culture ଆଉ ସିଭିଲାଇଜେସନ୍ରେ ଆମର ପ୍ରାଚୀନ ଭାରତର ଭୂମିକା ସମ୍ପୂର୍ଣ୍ଣ ବିଶ୍ୱରେ କ'ଣ ଅଛି, ବହୁତ ଅଛି ବୋଲିକି ଆମେ କହିପାରିବା। ବୁଝିଲା? ସେକେଣ୍ଡ କହୁଛି ବ୍ରହ୍ମଜ୍ଞାନ was the final goal of life. ହଁ, ପ୍ରତ୍ୟେକ ଭାରତୀୟର ଆମେ କହିପାରିବା ବା ଭାରତରେ ବସବାସ କରୁଥିବା ଲୋକମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ବା ଜୀବନର ଶେଷ ଲକ୍ଷ୍ୟ କ'ଣ? ବ୍ରହ୍ମଜ୍ଞାନ ପ୍ରାପ୍ତ କରିବା। ଠିକ୍ ଅଛି। Material things were given the secondary place to the spiritual pursuit. ଯେତିକି ଆମର ଆଧ୍ୟାତ୍ମିକ ଜିନିଷ ଅଛି, ଆଧ୍ୟାତ୍ମିକ ଜିନିଷ ଗୁଡ଼ିକୁ ପ୍ରାଥମିକତା ଦିଆଯାଇଛି, ଆଉ ଯେତିକି ସବୁ ମ୍ୟାଟେରିଆଲ ଥିଙ୍ଗସ୍ ଅଛି, ବସ୍ତୁ ଜିନିଷ ଗୁଡ଼ାକ ଅଛି, ତାକୁ ଆମେ ସେକେଣ୍ଡାରୀ ଜିନିଷ, ସେକେଣ୍ଡାରୀ ପ୍ଲେସ୍ରେ ରଖିଛନ୍ତି ବା ଦ୍ୱିତୀୟକ ସ୍ଥାନରେ ତାକୁ ରଖିଛନ୍ତି। ଅଧିକ ଗୁରୁତ୍ୱ ଦିଆଯାଉଛି କେଉଁଟାକୁ? ଆମର ଆଧ୍ୟାତ୍ମିକକୁ, ଆମର ସଂସ୍କାରକୁ, ଆମର ବିଶ୍ୱାସକୁ, ନା ନାଇଁ? ନେକ୍ସଟ କହୁଛି truth and non violences were considered as ideal. ଆଦର୍ଶ, ଭାରତୀୟମାନଙ୍କର ଆଦର୍ଶ ବା ଭାରତର ସଂସ୍କୃତିର ଆଦର୍ଶ କ'ଣ କହୁଛି? ସତ୍ୟ ଏବଂ ନନ୍ ଭାଇଲେନ୍ସ ବା ଅହିଂସା। ଇଏ ହେଲା ଭାରତୀୟମାନଙ୍କର ଆଦର୍ଶ ବୋଲି କହିପାରିବା ବା ଭାରତୀୟ ସଂସ୍କାରର ଆଦର୍ଶ ବୋଲିକି ଆମେ କହିପାରିବା। ତ ଭାରତୀୟ ସଂସ୍କାରର ଆଦର୍ଶ କ'ଣ କ'ଣ ବୋଲି ଆମେ କହିବା ନା ଟ୍ରୁଥ୍ ବା ସତ୍ୟ, ଆଉ ଗୋଟେ ନନ୍ ଭାଇଲେନ୍ସ ବା ଅହିଂସା। ଠିକ୍ ଅଛି। ନେକ୍ସଟ ଆଉ କ'ଣ କହୁଛି? Service to mankind was considered as service to God. ହଁ, ଯେମିତି ଆମର କୁହାଯାଉଛି ମାନବ ସେବା ହିଁ ମାଧବ ସେବା କୁହାଯାଉଛି ନା ନାଇଁ?
ମାନବ ସେବା ହିଁ ମାଧବ ସେବା। ଯେମିତି ଆର ତାତ୍ପର୍ଯ୍ୟ ହେଲା, ଯେକୌଣସି ବ୍ୟକ୍ତି ବିଶେଷଙ୍କର କୌଣସି ନିଃସହାୟ ଲୋକର ସାହାଯ୍ୟ, ତାକୁ ସାହାଯ୍ୟ କରିବା ଅର୍ଥାତ୍ ଭଗବାନଙ୍କୁ ସାହାଯ୍ୟ କରିବା। ଏଇଟା ଭାରତୀୟ ସଂସ୍କାର, ଭାରତୀୟମାନଙ୍କର ସଂସ୍କାର ଏହା। ଯେମିତି ଆହୁରି ଆମେ କହୁଛନ୍ତି କ'ଣ? ଅତିଥି ଦେବ ଭବ। ଅତିଥି ଦେବ, ଅତିଥିକୁ ଦେବତା ତୁଲ୍ୟ ରଖାଯାଉଛି, ଦେବତା ସହିତ ସମାନ କରାଯାଉଛି। ଏହାକୁ ହିଁ ଆମର ଭାରତୀୟ ଯେତିକି ସବୁ ଭାରତୀୟ ସଂସ୍କୃତିର କ୍ୟାରେକ୍ଟରିଷ୍ଟିକ୍, ମାନେ ଯେତିକି ସବୁ ଗୁଣ ଗୁଡ଼ାକ ଅଛି, ସେଇ ସବୁକୁ ଆମେ ତାର କ୍ୟାରେକ୍ଟରିଷ୍ଟିକ୍ ଭିତରେ ବର୍ଣ୍ଣନା କରିପାରିବା। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ characteristic of modern culture, modern Indian culture. ଆଧୁନିକ ଭାରତର କଲଚରର କ୍ୟାରେକ୍ଟରିଷ୍ଟିକ୍ କ'ଣ ଅଛି ନା କ'ଣ ଅଛି ଦେଖ। ଫାର୍ଷ୍ଟ ପଏଣ୍ଟ କହୁଛି, it is developing secular outlook, ଧର୍ମ ନିରପେକ୍ଷ। ସେକ୍ୟୁଲାର ଆଉଟଲୁକ୍ ମାନେ ଧର୍ମ ନିରପେକ୍ଷ ଭାବେ ଇଏ କ'ଣ କରୁଛି? ଉନ୍ନତ କରି କରି ଚାଲୁଛି। କୌଣସି ଧର୍ମକୁ ଇଏ ସପୋର୍ଟ କରୁନି। ଭାରତୀୟ ସଂସ୍କାର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଧର୍ମକୁ ସିଏ କ'ଣ କରୁନି, ନିର୍ଦ୍ଦିଷ୍ଟ ଧର୍ମର ପକ୍ଷ ନେଇକି ସିଏ କେବେ ମଧ୍ୟ ବର୍ଣ୍ଣନା କରିନଥାଏ ବା ତାର ଉନ୍ନତି ବିକାଶ କରିନଥାଏ। It is the spirit of tolerance and mutuality. Tolerance ମାନେ ସହିବା, ମ୍ୟୁଚୁଆଲିଟି ମାନେ ମିଶିକି ଚଳିବା। ଏଇଟା କ'ଣ ଆମ ଭାରତୀୟ ସଂସ୍କାରର ସ୍ପିରିଟ୍ ବୋଲିକି କହିପାରିବା, ତାର ଆଧାର ବୋଲିକି ଆମେ କହିପାରିବା। It embraces both the spiritual and material aspect. ଉଭୟ ଆଧ୍ୟାତ୍ମିକ ଏବଂ ବସ୍ତୁବାଚକ ଜିନିଷ ଗୁଡ଼ିକୁ ଇଏ କ'ଣ କରୁଛି? ଏମ୍ବ୍ରାସ୍ କରୁଛି ବା ଗ୍ରହଣ କରୁଛି ବୋଲିକି ଆମେ କହିପାରିବା। ଠିକ୍ ଅଛି। It is an integrated culture. Integrated culture ବୋଲି କ'ଣ? ବିଭିନ୍ନ ପ୍ରକାର କଲଚରକୁ ଇଣ୍ଟିଗ୍ରେଟ୍ କରିବା, ମିଶେଇବା, ହେଲା କି? ଯେମିତି ମଡ଼ର୍ଣ୍ଣ ଇଣ୍ଡିଆନ୍ କଲଚର ଦିନକୁ ଦିନ କ'ଣ ହେଉଛି? ଇଣ୍ଟିଗ୍ରେଟେଡ୍ କଲଚର ହେବାରେ ଲାଗିଛି। ଆଗରୁ ଇଣ୍ଟିଗ୍ରେଟେଡ୍ କଲଚର ଥିଲା, କିନ୍ତୁ ଇଏ କ'ଣ ଅଧିକରୁ ଅଧିକ ବର୍ତ୍ତମାନ ଇଣ୍ଟିଗ୍ରେଟେଡ୍ କଲଚର ହେବାରେ ଲାଗିଛି। କାରଣ ଯେମିତିକି ଇଣ୍ଟିଗ୍ରେସନ୍ ଅଫ୍ ଡିଫରେଣ୍ଟ କେଷ୍ଟ, ବିଭିନ୍ନ ପ୍ରକାର କେଷ୍ଟର ଇଣ୍ଟିଗ୍ରେସନ୍ ହେଉଛି, କ୍ରିଏଟ୍ସ ହେଉଛି community, religion, nationality within the nation and are influenced from outside. କ'ଣ ହେଉଛି? ଯେକୌଣସି ମାନେ ଦେଖୁଥିବେ ଆମେ ଅନେକ ପ୍ରକାରର ଜାତି, ଅନେକ ପ୍ରକାରର ଦେଶବାସୀମାନେ ମଧ୍ୟ ଆମର ଭାରତରେ ଆସିକି ବସବାସ କରିପାରୁଛନ୍ତି, ବିଭିନ୍ନ ପ୍ରକାର ଧର୍ମର ଲୋକ ବସବାସ କରୁଛନ୍ତି। ସବୁଗୁଡ଼ାକର ଭାରତୀୟ ସଂସ୍କୃତି କହିଲେ ସେଇ ସମସ୍ତଙ୍କର ସଂସ୍କୃତିକୁ ମିଶେଇଲେ ଯେଉଁଟା ତିଆରି ହେଉଛି, ତାକୁ ଆମେ ଭାରତୀୟ ସଂସ୍କୃତି ବୋଲିକି କହିଥାଉ। ସେଥିପାଇଁ modern Indian culture is integrated, is an integrated culture. ବୁଝିପାରିଲ? ଲାଷ୍ଟ ପଏଣ୍ଟ କହୁଛି ବା it believes and strives for international understanding and peace. ଆନ୍ତର୍ଜାତିକ ବୁଝାମଣା ବା ଆନ୍ତର୍ଜାତିକ ଶୃଙ୍ଖଳା ପ୍ରତି ଇଏ କ'ଣ କରୁଛି ବା ଆନ୍ତର୍ଜାତିକ ଶୃଙ୍ଖଳା ଶାନ୍ତି ପାଇଁ ଇଏ ବିଶ୍ୱାସ ରଖୁଛି। ଇଏ କେବେ ମଧ୍ୟ କ'ଣ କରେନି ହିଂସା ନୀତି। ଭାରତୀୟ କଲଚର, ଭାରତୀୟ ସଂସ୍କାର ହିଂସାକୁ ବିରୋଧ କରିଥାଏ। ଇଏ ସବୁବେଳେ କାହା ଉପରେ ବିଶ୍ୱାସ କରୁଛି? ଆମର ଆନ୍ତର୍ଜାତିକ ଶାନ୍ତି, ଆନ୍ତର୍ଜାତିକ ଶୃଙ୍ଖଳା ଉପରେ ଇଏ ବିଶ୍ୱାସ କରିଥାଏ। ବୁଝିପାରିଲ? ଏଇଭଳି ଆମେ ବର୍ଣ୍ଣନା କରିପାରିବା ବିଭିନ୍ନ ପ୍ରକାର ଆଉ କିଛି ପଏଣ୍ଟ ନିଜ ଅନୁଭବରୁ, ନିଜର ଅଭିଜ୍ଞତାରୁ ଆମର ଆଉ କେତୋଟି ପଏଣ୍ଟକୁ ଆମେ ଏଡ୍ କରିପାରିବା, ଯାହାକୁ ଆମେ ବର୍ଣ୍ଣନା କରିପାରିବା କ୍ୟାରେକ୍ଟରିଷ୍ଟିକ୍ ଅଫ୍ କଲଚର। ଠିକ୍ ଅଛି। କ୍ୟାରେକ୍ଟରିଷ୍ଟିକ୍ ଅଫ୍ କଲଚର ବୋଧହୁଏ ବୁଝିପାରିଥିବ ଆଶା କରୁଛି। ଆ ପର ଭିଡ଼ିଓରେ ମୁଁ ଆଣିଦେବି। କ୍ୟାରେକ୍ଟରିଷ୍ଟିକ୍ ଅଫ୍ କଲଚର ସରିଲା। ଦେନ୍ ଦେଖିବା ଆମେ ସେକେଣ୍ଡ ଟପିକ୍ ଆମର dimension of culture. Dimension of culture. Dimension of culture, ଆମେ କଲଚର ଡାଇମେନସନ୍କୁ ଦୁଇଟି ବିଭାଗରେ ବିଭକ୍ତ କରୁଛନ୍ତି। ଗୋଟେ ବିଭାଗ ହେଲା କଲଚରାଲ ଲାଗ, ଆଉ ଗୋଟେ ହେଲା କଲଚରାଲ ପ୍ଲୁରାଲିଜମ୍। କଲଚରାଲ ପ୍ଲୁରାଲିଜମ୍, ଯେଉଁଟାକି ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ ଆସିବାର ସମ୍ଭାବନା ଆମର ଅଛି। Most important short note for B.Ed degree second semester. ଯେମିତିକି ସମସ୍ତେ ଜାଣିଥିବେ, ସେକେଣ୍ଡ ସେମିଷ୍ଟାର ହେବାର ଚାନ୍ସେସ୍ ବହୁତ ଅଛି। ଚାନ୍ସେସ୍ ନୁହେଁ, ସେକେଣ୍ଡ ସେମିଷ୍ଟାର ହେବ ଆମର ଅକ୍ଟୋବର ମନ୍ଥରେ। କେବେ ହେବ? ଅକ୍ଟୋବରର ଫାର୍ଷ୍ଟ ୱିକ୍ରେ, ଫାର୍ଷ୍ଟ ଟୁ ସେକେଣ୍ଡ ୱିକ୍ରେ ଆମର ଏକ୍ଜାମିନେସନ୍ ହେଇଯିବ। ସେଥିପାଇଁ ବି ରେଡ଼ି। ନୋଟ୍ ଗୁଡ଼ାକ ବର୍ତ୍ତମାନ ଠାରୁ, ଆଜିଠାରୁ ରେଗୁଲାରିଟି ମେଣ୍ଟେନ୍ କରିକି ରେଗୁଲାର ଆମର ନୋଟ୍ ଗୁଡ଼ାକ ବା ଆମର ଏଇ ଭିଡ଼ିଓ ଗୁଡ଼ାକ ଏମିତି ଅପଲୋଡ଼ ହେବ। ସେଥିପାଇଁ ତୁମର ସାଙ୍ଗସାଥିମାନଙ୍କୁ ଭିଡ଼ିଓ ଚ୍ୟାନେଲଟିକୁ ରେଫର୍ କର, କୁହ, ସେମାନଙ୍କୁ ଜଣାଅ ଏ ବିଷୟରେ। ଏବଂ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ ଏନକରେଜ୍ କର ନେକ୍ସଟ ନୋଟ୍, ନେକ୍ସଟ ଗୋଟିଏ ଭିଡ଼ିଓ ପାଇଁ। Still then, bye bye and take care yourself.